ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣରେ ନାଉ। ଗୋପରୁ ଆସିଛୁ ନାଉରୀ।
ତୋରି ପାଇଁ ଝରା ମୁଁ ତୋରି ପାଇଁ
କଥା ମୁଁ ଦଉଛି।
ଯମୁନା ନଈରେ।
ପାର ହେଲେ ନେବୁ ମଇନା।
ତୋରି ପାଇଁ ଝରା ତୋରି ପାଇଁ।
ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପରୁ ଆସିଛୁ ନାଉରେ, ତୋରି ପାଇଁ ଝରା ମୁଁ ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ, କଥା ମୁଁ ଦଉଛି ଯମୁନା ନଈରେ, ପାର ହେଲେ ନେବୁ ମଇନା। ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ତୁ ନାବ ଆଣିବୁ ଆମେ ଦହି ଆଣିଛୁ, ତୁ ନାବ ଆଣିବୁ ଆମେ ଦହି ଆଣିଛୁ, ପାର ହେଲେ ନେବୁ ମଇନା। ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ।
ଇଚ୍ଛା ଭୟଙ୍କର ଇଚ୍ଛା, ଏ ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ। ମାୟାରେ କୈବର୍ତ୍ତ। ଇଚ୍ଛା ଭୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ।
ଜଗନ୍ନାଥ ନମଃ। ହେ ହରି ଜଗନ୍ନାଥ ନମଃ। ଏ ବାର୍ଦ୍ଧକ୍ୟ ଜୀବନ କେତେ ଯନ୍ତ୍ରଣା, ଯନ୍ତ୍ରଣା, ଆଉ କଣ ସହି ହଉଛି, ସହି ହଉଛି ନା କାହାକୁ କହି ହଉଛି? ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବି। ମୁଁ ଯମୁନାରେ ରହି ପାରିବି। ହେ ଆହେ କଳା ଶ୍ରୀମୁଖ, କେତେ ଦେଲରେ ଦୁଃଖ। ହେ ଆହେ କଳା ଶ୍ରୀମୁଖ, କେତେ ଦେଲରେ ଦୁଃଖ। ଏ ଅସହ୍ୟ ଯନ୍ତ୍ରଣା ସହି ମୁଁ ପାରୁ। ଶାନ୍ତିରେ ଘାଟ କୂଳେ ରହି ପାରିବିନି। ଯମୁନାରେ ବଞ୍ଚି ପାରିବିନି।
ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି। ଜୟ ପତିତ ପାବନ ହେ, ଏ ପତିତ ଯାଉଛି ଭାସି। ଲୀଳା ଜଳନାଥ ଲୀଳା କରୁଅଛ, ସବୁରି ହୃଦୟେ ବସି। ଏ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଦ୍ୱାଦଶ ତାଲାକୁ କଲମ ପୁଡ଼ା, ଚୋର ପଶିବେ ଦ୍ୱାଦଶ ତାଲାକୁ କଲମ ପୁଡ଼ା, ଚୋର ପଶିବେ ନିର୍ଧନୀର ଘରୁ କରିନେଲ ଚୋର। ନିର୍ଧନୀର ଘରୁ କରିନେଲ ଚୋର। ଅନ୍ତର ବେଦନା ହସି ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ଏ ପତିତ ଯାଉଛି ଭାସି। ବାବୁରେ ଆକାଶ, ଏ ଦୁନିଆରେ ଆମେ ସମସ୍ତେ ଗୋଟିଏ ଗୋଟିଏ ପାଗଳ। ପାଗଳ ହୋଇ ଯଦି ପାଗଳ ସାଥିରେ ଭାବ ନ ଲଗେଇବା, ତାହେଲେ ଭବତରଙ୍ଗିଣୀ ପାର ହେଇପାରିବାନି ରେ ଧନ। ଲକ୍ଷ୍ୟ କରିବେ ମୋର ସଜନ ବର୍ଗେ, ଆମେ ସମସ୍ତେ ପାଗଳ। ବାବା ବଳିଆ କହିଲେ ପାଗଳ ହେଇକିରି ଆମେ ଦିନରେ ନାଚ ଦେଖୁଛନ୍ତି, ଖରା ତରା ହେଇକିରି। ଏଟା ପାଗଳ ନୁହଁ କି? ମୁଇଁ ଗୋଟେ କାଠଟା ଧରିକିରି ଉଳେଇ ହେଇକିରି ନାଚୁଛି ତମ ଆଗରେ, ମୁଇଁ ଗୋଟେ ପାଗଳ ନୁହଁ କି? ସବୁ ସାରେ ବି ଆମ ପାଗଳ ମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ସେ ବଡ ପାଗଳ। ଧନରେ ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ମୋ ଭାଇ ରେ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ପାଗଳ ସାଥିରେ ବିରତି କରିଲେ, ମଙ୍ଗପଣର ଅଧିଷ୍ଠାତ୍ରୀ ଦେବୀ ମୋର ବାସେଳି, ତାର ପାଦ ପଙ୍କଜ ତଳେ ଟିକେ ରଥପାଟ ପ୍ରଣାମ ଜଣେଇ ଭକ୍ତିପୂତ ଅର୍ଘ ଢାଳି ଦେଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେ ବାଟ ଲଙ୍ଘି ପାରିବା। ବାବୁରେ, ମା କହିଲେ ଯୋଉ ଶବ୍ଦଟି ଅଛି ତାକୁ କିଏ ସେ ଦେଲା ବାଛି କେଜାଣି? ତା ମା ଡାକରେ କେତେ ଯେ ଅମୃତ ଅଛି, କେତେ ଯେ ସ୍ନେହ, କେତେ ମମତା ଅଛି, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଜାଣିଛନ୍ତି, ନିଜ କଲମ ମୂଳରେ ପୁଣି ଲେଖିଛନ୍ତି। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ରୂପ ସୁଧା ମୁଖ, ଆଖିରୁ ବହି ପଡ଼େ ଲୁହ। ମାଲୋ ମା ବାସେଳି, ଏ କୈବର୍ତ୍ତ ବୁଢାର ଏତିକି ଅଳିଲୋ ମା, ତୁ ଟିକେ ମତେ ସହାୟ ହେବୁ ଲୋ, ମୋ ପେଟ ପାଟଣା କଥା ଲୋ ମା। ଅନ୍ଧାର ଘରେ ତୁଇ ଉଦିଆ ତରା ମା, ଦେବୀ ମା, ଦେବୀ ମା ଗୋ, ତତେ ମାଗୁରେ ବଲି ମା। ଅନ୍ଧାର ଘରେ ତୁଇ ମା ବାସେଳି ମା। ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବଲି ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ତୁହି ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ମା ମୋର ବାସେଳି ମା, ମା ମୋର ବାସେଳି ମା, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, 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 ମାଗୋ ତୋର ପାଦେଲ ଲକ୍ଷେ ମୁଣ୍ଡିଆ। ବାବୁରେ ଆକାଶ, ଏ ସମସ୍ତେ ଜନଶ୍ରୋତା ମାନଙ୍କୁ ଟିକେ ପାର କରିଦେବା। ପାର କରିବା ପାଇଁ ଡରନି ଆଜ୍ଞା, କିଛି ପଇସା ପଡିବନି, ବିନା ମୂଲ୍ୟରେ ବିନା ଦେୟରେ ପାର ହେବେ। ଆସନ୍ତୁ ଟିକେ, କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ପଡିବ। ନହେଲେ ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ପ୍ରଚାର ପ୍ରସାରକ କଣ କହିଲେ? ନାମ ବ୍ରହ୍ମ ଆସୁଛି, ନାବ ଆସିବ କୋଉଠୁ, କେମିତି ଆମେ ପାର ହବା? ହଁ, ହଉ ହଉ ହଉ। ନିରତେ ଭଜ ତରିବ ଆଜ୍ଞା, ନିରତେ ଭଜ ତରିବ ଭବ ସଂସାରୁ, ନାବ ବହି ଆସୁଅଛି ଅଣକ୍ଷରୁ ନିରତେ ଭଜ ତରିବ ଭବ ସଂସାରୁ। ନାମ ବହି ଆସୁଅଛି ଅଣକ୍ଷରୁ। ଏ କାମ କ୍ରୋଧ ଲୋଭ ଘେନି ମଦ ମାତ୍ସର୍ଯ୍ୟକୁ ଘେନି,
ଏଇ ଶୁଭୁ, ଶୁଭୁ, ଏଇ ଶୁଭୁ, କଣ୍ଟାଟା ମାରିଲାଣି।
କାମ କ୍ରୋଧ ଲୋଭ ଘେନି ମଦ ମାତ୍ସର୍ଯ୍ୟକୁ ଘେନି,
ବ୍ଲଡ ଏଇ।
ମହିମା ଭଜିଲେ ପାରି ହେବ କଳିରୁ। ଆନନ୍ଦ ଭଜ ତରିବ ଭବ।
କେ ବୁଢା ମଣିଷ ହେଇକିରି ଯଦି ଏମିତି ସୁନ୍ଦୁରୁକି ପାରି କରିବା ନାଗି ହବ, ଏମିତି ଅବସ୍ଥା ହବନି ଆଉ ଆମ ଅବସ୍ଥା ହବ, ଆମର ଖଣ୍ଡିଆ ଖାବରା ହବ।
କଣ କରିବା ଆଜ୍ଞା, ଝୁଣ୍ଟେଇ ପଡ଼ିଲି ଆଉ ଦେଖାଯାଉଛି ତ।
ଏ ତ ତମେ ତ ଦେଖିକିରି ତାକୁ ବି ତମର ଆଉ ତୈଗ ରହୁନି ଜମା। ଆଉ
ଆଜ୍ଞା ଆଜ୍ଞା
ଏ ନଦୀରେ ବହୁତ ପଥର।
ପଥରଟା ହଉ ଶୁଣ, ତରାଇ ବୋଲି ଗାଇବନି, ସିଧା ପରିଚୟ।
ଆଜ୍ଞା। କିଲୋ ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ଡାକ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା। କିଲୋ ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ଡାକ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା। କିଲୋ ଲାଗୁଛି ଛନକା ଲାଗୁଅଛି ଦକା, କିଲୋ ଲାଗୁଛି ଛନକା ଲାଗୁଅଛି ଦକା, ଘାଟ କୂଳେ କାଏ କାଲ ବର୍ଣ୍ଣିକା ଅବର୍ଣ୍ଣିକା।
ନଈରେ ନାବକୁ ଚଳାଇ ନଉଛି କିଏ?
ନାବ ବାହୁ ଜାଣେ ଯିଏ ରେ, ନାବ ବାହୁ ଜାଣେ ଯିଏ।
ଗୋପପୁର ତତେ ଡାକୁଅଛୁ ଗଇରା ବଣ କୂଳେ ନେଇ ରେ, ପାର କରିଦିଅ ନଈ ରେ, ପାର କରିଦିଅ ନଈ। ମତେ ଫୁଲ ତିନି ତିନିଟା ତିନି ତିନିଟା ତିନି ତିନିଟା, ଝିଅଟା ଲଟା ହକି ମିଠା ପିଠା। ମତେ ଫୁଲ ତିନି ତିନିଟା ତିନି ତିନିଟା ତିନି ତିନିଟା, ଝିଅଟା ଲଟା ହକି ମିଠା ପିଠା। ଜନ୍ମ ସୁତା ସୁତା
ବିମାନ ସେ କ୍ଷେତ
ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତା ବିମାନ ସେ କ୍ଷେତ। ଜନ୍ମ ସୁତା ସୁତା ବିମାନ ସେ କ୍ଷେତ। ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ, ସ୍ୱୟଂ ଡାକୁଅଛି ରାଇ। ଗଲରେ ଥିଲି ଗୋପକୁ ଏଲେ, କର୍ମ ଅନୁସାରେ ଦହି ମୁଁ ବିକିଲେ, ଦହି ଦହି କ୍ଷୀର ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତା ବିମାନ ସେ କ୍ଷେତ। ତୁମେ ତ କାମିନୀ, ଆମେ ତ କାମିନୀ, ତୁମେ ପରା ଏକ ବ୍ରହ୍ମ। ଜନ୍ମ ସୁତା ସୁତା ବିମାନ ସେ କ୍ଷେତ। ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ଚାଲ ଆଜ୍ଞା, ଅସୁବିଧା ଯିବେ ନା ପ୍ରଶ୍ନ ନା କଣ କହୁଛନ୍ତି?
ଦେଖ, ସେ ଆଲବମ ଗାଇଲେ ପଦେ, ବର୍ତ୍ତମାନ ତମେ ଆଲବମ ପଦେ ଗାଇବ, ଅସୁବିଧା ଦବ, କିନ୍ତୁ ତାପରେ ଆଉ ଆଲବମ ଗାଇବନି। ଚାଲ।
ତୁ କେବେ ନା କେବେ କାହାକୁ ଆରେ ମତେ ଦେଇଦେଲେ ସୁବିଧା କଣ? ତୁ କେବେ ନା କେବେ କାହାକୁ ମତେ ଦେଇଦେଲେ ସୁବିଧା।
ସାରଳା ଦାସ ମହାଭାରତ, ସଂସ୍କୃତ ମହାଭାରତରେ ବି ଅଛି। ବାହୁ ଯୁଗଳେ ନଦୀ ଦେଇଛି ବାନ୍ଧି, ବାହୁ ଯୁଗଳେ ନଦୀ ଦେଇଛି ବାନ୍ଧି, ନଦୀ ବନ୍ଧ ଯୋଜନା କରେ କୁହୁଛି। ମଥୁରା ରାଜଗତି ଜଳ ସମାଧି ହେ, ଜଳ ସମାଧି। ତଳ ପାଣି ଜମା ନଦୀ। ଆଲୋକ ପଗଇ ଶୁଣ ମନ ଦେଇ, ବାହୁରେ ନଦୀ ବାନ୍ଧିଥିଲ, ତା ବାହୁରେ ନଦୀ ବାନ୍ଧିଛି, ଆଉ ତଳ କଡ଼େ ପର ପାଣି ନାହିଁ କିଛି, ତଳ ପଟେ ପର ପାଣି ନାହିଁ କିଛି। ଯମୁନାଟାକୁ ବାନ୍ଧି ଦେଇଛି, ତାର ହାତରେ ତା ଯମୁନାଟାକୁ ବାନ୍ଧି ଦେଇଛି। କଣ ପାଇଁ ନା ମଥୁରା ଆଉ ଗୋପ ଦିଟା ଯାକୁ ବୁଡେଇକିରି ଜଳମଗ୍ନ କରିଦବ। କେନ୍ତା ଶତ୍ରୁଟା ଅଛି। ଆଉ ଆଲୋକ ପଗଇ ଶୁଣ ମନ ଦେଇ, ନଦୀ ବନ୍ଧ ସେ ବାନ୍ଧିଥିଲ, ବାହୁ ଯୁଗଳେ ବାନ୍ଧିଛି, ଆଉ ତଳ କଟା ପର ପାଣି ନାହିଁ କିଛି, ଜଳ ଜନ୍ତୁ ଖେଳୁଛନ୍ତି, ଅଳ୍ପ ପାଣି ଅଛି। ସତର୍କ କରିଛି
କଥାରେ କୁହ।
ଆଜ୍ଞା। ଯେତେବେଳେ ମୁଁ ଘରୁ ଆସିଛି ଘାଟ କୂଳକୁ, ଏ ଯମୁନା ନଦୀଟାକୁ ଆଜ୍ଞା ଜଣେ ଦୁର୍ମୁଖୀ, ଜଣେ ଦୁର୍ମୁଧି ତା ବାହୁ ଯୁଗଳରେ ନଦୀଟାକୁ ଆଜ୍ଞା ବାନ୍ଧି ଦେଇଛି, ତଳ ପଟିକି ଜମା ପାଣି ଛାଡୁନି। ଯାହା କିଞ୍ଚିତ କିଞ୍ଚିତ ପାଣି ଅଛି, ଜଳଚର ମାନେ ପାଣି ବିହୁନରେ ଛଟପଟ ହଉଛନ୍ତି। ତେଣୁକରି ଡଙ୍ଗା ଚଲେଇବା ତ ଦୂରର କଥା, ମୁଁ ତମକୁ ସତର୍କ କରୁଛି, ସେ ଯୋଉ ଦୁର୍ମୁଧି ତା ବାହୁ ଯୁଗଳରେ ନଦୀଟାକୁ ବାନ୍ଧିଛି, ସେ ବାନ୍ଧିଛି ଜଳପ୍ରଳୟ କରିବ ବୋଲି। ମଥୁରାଟାକୁ ଜଳରେ ବୁଡେଇକିରି ମାରିଦବ, ତମ ଗୋପଟା ବି ଜଳମଗ୍ନ ହେଇଯିବ। ତେଣୁକରି ତମେ ଦୟାପୂର୍ବକ ଉଚ୍ଚ ଜାଗାକୁ ଯାଇ ନିଜର ଜୀବନ ଯାପନ କର, ଆଉ ପାର ହେବା କଥା ମୁଣ୍ଡରେ ଧରନି।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ ଜଣେ ଦୁର୍ମୁଖୀ ସେ ସାଉଣ୍ଡ କ୍ଲିୟର କର ପୁରା। କହିଲେ ସେ ଦୁର୍ମୁଖୀ ଏ ଯମୁନା ଜଳଟାକୁ ତା ବାହୁ ଯୁଗଳରେ ବାନ୍ଧି ରଖିଛି।
ବାନ୍ଧି ରଖିଛି।
ପୁଣି କହିଲେ ନା ତଳ କଟିଟା ପାଣି ଟୋଟାଲେ ନାହିଁ ନା, ପୁଣି ଅଳ୍ପ ଅଳ୍ପ ଅଛି, ଜଳ ଜୀବଜନ୍ତୁ ମାନେ ଖେଳୁଛନ୍ତି।
କମ କମ ଧୀରେ ଧୀରେ ଆଉଛି।
ଏ ବଉଳ, ଏଇଟା କିଆ ବନ୍ଧ କି ତମର?
ଅଲ।
ଯମୁନାଟା ତଳୁ ଉପରକୁ ବଢୁଛି ବୋଲି ତମେ ଉପର ଘାଟରେ ଅଛ, ଆମେ ତଳ ଘାଟରେ ଅଛୁ। ତମକୁ ଆମେ ସେ କୂଳରେ ନାହିଁ କି ତମେ ଏ କୂଳରେ ନାହିଁ, ଏ କଥା ନୁହଁରେ ପୁଅ। ତମେ ଉପର ଘାଟରେ ଅଛ, ଆମେ ତଳ ଘାଟରେ ଅଛୁ। ତମେ ନାବଟା ସେପଟୁ ଆରାମସେ ବସିକିରି ଆସିପାରିବ। ଖାଲି କଥା କହିଥିଲି ଘରେ ବଜା। ଇଏ ମାୟାରେ ପଡିଥିଲେ ବଉଳ।
ପଙ୍କି।
ରେ ମନ ବାଇ,
ମାୟାରେ ପଡ଼ିଛୁ ତୁଇ।
ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ, ମିଛ ଅଛୁ ବାଇ ରେ ମନ ବାଇ, ମାୟାରେ ପଡ଼ିଛୁ ତୁହି। ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ, ମିଛ ଅଛୁ ଭାଇ ରେ ମନ ପାଣିକୁ କେ ବାନ୍ଧେ ଗୋ, ବଢି ପାଣିକୁ କେ ବାନ୍ଧେ? କେଉଁ ଦୁର୍ମୁଖ ବାନ୍ଧିଅଛି ପରା, କେଉଁ ଦୁର୍ମୁଖ ବାନ୍ଧିଅଛି ପରା, ତାର ମରଣ ଆସିଛି ସିନା ଗୋ, ଶୁଣ ନାଉରୀ ନନା। ଆଉ ଭୟ କର ନାହିଁ ସିନାରେ, ମରଣ ଆସି ନନା।
ସେ କହିଲା ନଦୀ ବନ୍ଧଟା ବାନ୍ଧି ଦେଇଛି, ତଳ ଆଡ଼େ ବିଭିନ୍ନ ପ୍ରକାର ଜଳଜୀବ ଅଛନ୍ତି।
ଆଜ୍ଞା।
ଆଉ ଯେ ଯିଏ ବାନ୍ଧିଲେ ଦୁର୍ମୁଖ କି ଯାହାହେଲେ ତମର କେତେ ଗଲା କଥା କଥା ତମର କହିବା କଥା ଆମେ ଏମିତି ଗୋଟେ ଜାଗାରେ ଅଛୁ ଯୋଉ ଜାଗାରେ ହିଁ ପାଣି ବନ୍ଧ ପୂର୍ବରୁ ଅଛୁ।
ସେଇଟା ତ ମୁଁ କହିଲି। ମୁଁ ସାର୍ କହିଲି ନା, ଆଉ କଣ କହିବି? କଥା ତ ସର୍ଟରେ କହିଲି ନା। ମୁଁ କହିଛେ ତଳ ଘାଟରେ ଆମେ ଅଛୁ, ତଳ ଘାଟରୁ ଉପରକୁ ପାଣି ଯାଉଛି, ଉପରୁ ତଳକୁ ଆସୁନି, ତଳୁ ଉପରକୁ ପାଣିଟା ଯାଉଛି ନା।
ଏଇଟା ହବା କଥା।
ମୁଁ ତ ସେଇଟା କଥା କହିଛି ନା।
ହଉ ଚଲେଲ
କିରେ ଆକାଶ, ଲକ୍ଷ୍ୟ କରିବେ ମୋର ସୁଧୀ ସାହିତ୍ୟ ହେ ମୋର ସଜନ। କହିଲେ ଆମେ ତଳ ଘାଟରେ ଅଛୁ, ତଳୁ ଉପର ଆଡେ ପାଣି ଆମର ଯାଉଛି। କହିଲେ ପୁଣି ବଢି ପାଣି କିଏ ବନ୍ଧେଇଛି? ଆଜ୍ଞା, ମହାନଦୀର ପାଦଦେଶରେ ହୀରାକୁଦ ଡ୍ୟାମ ହେଲା। ବ୍ରାହ୍ମଣୀ ନଦୀକୁ ବାନ୍ଧି ଆଜ୍ଞା ଆମର ରେଙ୍ଗାଳି ଡ୍ୟାମ ହେଇଛି ବା ସମର ଡ୍ୟାମ ହେଇଛି। ଯଦି କବାଟ ପଡେ ତଳ କରିକି ଆଉ ପାଣି ନାହିଁ, ହଁ ନା ନାହିଁ? ସେହିପରି ଜଣେ ବାନ୍ଧି ଦେଇଛି ଯେ ତଳ କଡ଼େ ପାଣି ନାହିଁ, ଯାହା ପାଣି ଅଛି ଏରା ଜଳଜନ୍ତୁ ସାପ କୁମ୍ଭୀର କଇଁଛ କେତେ ଖେଳୁଛନ୍ତି, କାମୁଡି କୁମୁଡା ଦେବେ।
ଚଲ।
ଚଲନ୍ତି ଆଜ୍ଞା। ହଉ ହଉ, ଏତେ ଟାଣ କଣ ପାଇଁ? ଅରକ୍ଷିତ ବାବା, ଅରକ୍ଷିତ ବାବା, ଉଳାଶୁଣି ମଠ ମହନ୍ତ। ଆଲୋ ଫମ୍ପା ମାଠିଆ, ଆଲୋ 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 ଫମ୍ପା ମାଠିଆ, ତୁ ମିଛରେ ମିଛରେ, ତୁ ମିଛରେ ମିଛରେ ହେଉ ଗାଲୁ ଫମ୍ପା ମାଠିଆ।
ବଉଳ କହିଲା ଏତେ ଟାଣ କାହିଁକି?
ଅଲ। ହଁ,
ମନ ମାନୁଥିବ ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହି ସମାଚାର।
ସେ କଥା ଛାଡ଼ି ଦିଅ।
ଅଧିକା ମୁଁ କିଛି କହିବା ପାଇଁ ଚାହେଁନି। ବଡ ଦେଉଳରେ
ଦିଅ ବସିଥିଲେ।
ଦେଉଳଟି ଶୋଭା ପାଇବ, ନିଚ ଲୁକଉଚ ଆସନେ ବସିଲେ ତା ମନ ଗଗନେ।
ନିଚ ଲୋକକୁ ଯେତେ ଉଚ୍ଚ ଆସନ ଦେଲେ ସେ କେବେ ବି ଉଚ୍ଚ ଆସନରେ ସମାଧି ହେଇପାରେ ନା। ସବୁବେଳେ ତା ନିଚ ଉଷାଟା ସବୁବେଳେ ତା ମନଟା ତଳେ ଥାଏ। ଠକଡ଼ା ନାଇଁ କି? ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ନିଜ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। ଏଇଠି ପୁଣି ରହିଯାଅ, ପଦେ ରହିଗଲା। କଣ? ବାଉଁଶ ଖଟିଆ ଆରେ ଯାଏ ନିଦ, ପଲଙ୍କ କି ସ୍ୱାଦ ପାଇବ। ପଖାଳ ସାଙ୍ଗରେ ଶାଗ ଭଜା ହେଲେ ତା ମନ ଗଗନେ ଉଡ଼ିବ। ଆମେ ବଢିଆ, ଆମ ଗୀତ ବଢିଆ, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ବଢିଆ, ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ବି ବଢିଆ। ଏ ବଉଳ, ଏଇଟା ହଉଛି ପକ୍କା ଅଳିଆ। ବଜାମ। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯଦି କହୁଅଛ ମତେ, ଫେରିଯାଅ ତମେ କିଛି ସମୟରେ, ଫେରିଯାଅ ତମେ କିଛି ସମୟରେ, ଆସିଲେ କି ପାର ଶୁଣ ମନକୁ ଦେଇ। ପକ୍କା ଅଳିଆ ଲାଗୁଛୁ ତୁହିରେ, ଶୁଣ ମନକୁ ଦେଇ।
ପର ଦୁଃଖ ଦେଖି କାନ୍ଦେ ଯା ପରାଣ, କାନ୍ଦେ ଯା ପରାଣ, ମହତ ପରାଣ ସେହି। ପର ଦୁଃଖେ ଯିଏ ଦୁଃଖୀ ସମ ହେବ, ଦୁଃଖୀ ସମ ହେବ, ତା ଦୁଃଖ ରହିବ ନାହିଁ। ଆଲୋ ଗୋପଗୋଇ ମାନେ, ତମେ ଜାଣିପାରୁନ କି? ମୁଁ ସତର୍କମୂଳକ ସୂଚନା ରୂପେ ମତେ ଘାଟରେ ମୁଁ ଜଗି ରହିଛି ଯେ ଆଜି କେହି ମଥୁରାକୁ ଆଜି ଆସନି। କାହିଁକି ଆସିବ? କାହିଁକି ଆସିବନି ନା, କଂସର ଜଣେ ଶତ୍ରୁ ଅଛି, ଯମୁନା ବାନ୍ଧି ଦେଇଛି, ସେ ଜଳମଗ୍ନ କରିଦବ। ତମେ ତ ଆଇଲେ ତମ ବେପାର ଛପାର ବୁଡ଼ିବ, ତମେ ନିଜେ ବି ବୁଡ଼ିକିରି ମରିବ। ଆଉ କହିଲା ତୁମେ ପରେ ଆସିବ। କହିଲା ମୁଇଁ ତମକୁ କଣ କରିବା ପାଇଁ ଯିବି? ମୁଁ ଆଜି ଦିନ ଯାକ ସମସ୍ତଙ୍କୁ ସତର୍କ କରିବି। ଭାଇ, ଆଜି ମଥୁରାକୁ କେହି ଆସନି, ମଥୁରାରେ ବିପଦ ଘଟିବ। କଣ ବିପଦ ଘଟିବ ନା ଜଳମଗ୍ନ ହବ। ଆଲୋ ଗୋପଗୋଇ ଶୁଣ ମନ ଦେଇ, ସତର୍କ ବାକ୍ୟ ରହିଛି, ସତର୍କ ବାକ୍ୟ ରହିଛି। ଏ ମଥୁରା କଟକ ଜଳମଗ୍ନ ହେବ, ମଥୁରା କଟକ ଜଳମଗ୍ନ ହେବ, ହାଟ ବାଟ ବୁଡ଼ିଯିବ, କଲେ ହଇରାଣ। ଜଳେ ହୋଇବ ମରଣ, କଲେ ହଇରାଣ।
ହଉ, କଳି ହବ।
ପଦେ ସାର୍ ଆମେ କହିବୁ, ସେ କହିଛନ୍ତି ନା ସାର୍, ପଦେ ସେ କହିଛନ୍ତି, ଆମେ କହିବୁ। ସେ ଦି ପଦ ଗାଇତେ, ଆମେ କିନ୍ତୁ ପଦେ ଗାଇବୁ। ସେ ଦି ପଦ ଗାଇଛନ୍ତି, ଆମେ ପଦେ ଗାଇବୁ। ବୁଝ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯାଉ ନାହୁଁ ହାଟକୁ, ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯାଉ ନାହୁଁ ହାଟକୁ। କଂସ ରାଜା ପରାମୟ ଦୈତ୍ୟ ହାତେ, କଂସ ରାଜା ପରାମୟ ଦୈତ୍ୟ ହାତେ, ଖବର ଦେଇଛି ସିନା ଗୋ, ହେଲେ ଦୁଗ୍ଧ ଦହି।
ତମ ସାଙ୍ଗେ ଖାଲି ବଳ ବଳ ହଉଛି।
ଓହୋ।
ଏରାକୁ ଠୁକ ଯେ ପଳଉତଠୁ।
ଠୁକିବି ଯେ ଆଜି ପୁରା ସାପୁଆ ଡିଆଁ ମାଡ଼ ପଡ଼ିବେ ଆଉ।
ଚଲ, କଥା ନାହିଁ।